ରୁଦ୍ରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଜାଣିବା ରାଶିଫଳ କାର୍ଯ୍ୟକ୍ରମ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ। ମାର୍ଚ୍ଚ 2025 ମସିହାର 1 ମାର୍ଚ୍ଚ 2025 ଠାରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ରାଶି ଚକ୍ରର ତୃତୀୟ ରାଶି ଚକ୍ର, ମିଥୁନ ରାଶି, ମିଥୁନ ଲଗ୍ନ, ପୁନର୍ବସୁ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ଆରଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର। ଇଏ ମିଥୁନ ରାଶି, ମିଥୁନ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମିଥୁନ ରାଶି ହେଉଥିବ, ତେଣୁ ନିଶ୍ଚିନ୍ତ ରୂପରେ ମାର୍ଚ୍ଚ ମାସ ରାଶିଫଳ, ମାର୍ଚ୍ଚ ମାସର ରାଶିଫଳ ଅନୁସାରେ ଆପଣଙ୍କର ଭାଗ୍ୟରେ କ'ଣ ଯୋଗ ରହିଛି, ଏ ମାସଟି କ'ଣ ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାଙ୍ଗଳିକ, କର୍ମକ୍ଷେତ୍ର ବିଷୟରେ ଆଲୋଚନା ସମ୍ପୂର୍ଣ୍ଣ ଭାବରେ କରିବା। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିତ୍ରମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ହଁ ଦର୍ଶକ ବନ୍ଧୁ, ମିଥୁନ ରାଶି, ମିଥୁନ ଲଗ୍ନ, ଆପଣଙ୍କର ଚିନ୍ତା ଉଚ୍ଚକୋଟୀର ହେଇଥାଏ। ସମ୍ମାନର ସହିତ ସମସ୍ତ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ବିଶେଷ କରି ଅର୍ଥ, ଗୃହ, ବନ୍ଧୁତ୍ୱ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ନିଜର ବ୍ୟକ୍ତିଗତ କାରଣ ପାଇଁ ଅନେକ ସମସ୍ୟାକୁ ସମାଧାନ କରିବାକୁ ଗୁପ୍ତ ଚିନ୍ତାଧାରା ଆପଣଙ୍କର ଲାଗି ରହିଥାଏ। ମିଥୁନ ରାଶି, ମିଥୁନ ଲଗ୍ନ, ଏ ମାସଟି ଆପଣଙ୍କ ପାଇଁ ଶୁଭ ମାସ ହେବ। ବିଶେଷ କରି ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପୂର୍ବରୁ ଯଦି କିଛି ଶାରୀରିକ ଅସୁସ୍ଥତା ଆପଣଙ୍କର ଥିଲା, ତାହା ନିଶ୍ଚିତ ରୂପରେ ଦୂର ହେବ ଏବଂ ଖୁସି ଜାହିର କରିବେ। ଆର୍ଥିକ ନେଣଦେଣ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଅର୍ଥ ନେଣଦେଣି କ୍ଷେତ୍ରରେ ଆପଣ ଅତି ଉତ୍ସାହର ସହିତ କାର୍ଯ୍ୟ କରିବେ। ଧନ ପ୍ରାପ୍ତି ସହିତ ଆପଣଙ୍କର କିଛି ଯଦି ସଞ୍ଚୟ କ୍ଷେତ୍ରରେ ଚିନ୍ତା କରିଛନ୍ତି, ନିଶ୍ଚିତ ଭାବରେ ଭଲ ହେବ। ପୂର୍ବରୁ ଯଦି କିଛି ବକେୟା ଥିଲା, ପରିଶୋଧ କରିପାରିବେ, ସଞ୍ଚୟ କରିପାରିବେ। ତେଣୁ ଅର୍ଥ ନେଇକରି ଆପଣଙ୍କୁ ଭାରି ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ସଫଳତା ପ୍ରାପ୍ତି ଯୋଗ ରହିବ। ବିଦ୍ୟାର୍ଥୀମାନେ ଅଧିକ ଚିନ୍ତା କରିଥିବେ ବା ତାଙ୍କର ମାନସିକ ବହୁତ ଚାପ ସୃଷ୍ଟି ଥିବ, କିନ୍ତୁ ସଫଳତା ପ୍ରାପ୍ତି ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା, ଦୂରାନ୍ତର ଯାତ୍ରା କରିବା ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ମାସ ରହିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ, ସମ୍ପର୍କ ଭଲ ରହିବ। ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ବୁଝାମଣା ଭଲ ରହିବ ଏବଂ ନିଜର ଅନେକ ଦିନରୁ ଯେଉଁ ସମସ୍ୟା ଉଭୟଙ୍କ ଭିତରେ ଥିଲା ବା ମନ ଭିତରେ ଅନେକ ପ୍ରଶ୍ନ ଥିଲା, ତାହା ନିଶ୍ଚିତ ଭାବରେ ଉଭୟଙ୍କ ଭିତରେ ସମାଧାନ ହେବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଉତ୍ସାହର ସହିତ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ସହିତ ଆର୍ଥିକ ନେଣଦେଣ ସ୍ଥିତି ସେମାନଙ୍କର ବହୁତ ଭଲ ରହିବ ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି କରିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଉନ୍ନତି ଯୋଗ ରହିଛି। ଆପଣଙ୍କର କର୍ମ ଉତ୍ସାହର ସହିତ କାର୍ଯ୍ୟ କରିବେ। ଯଦି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ କର୍ମକ୍ଷେତ୍ରରେ ନେଉଛନ୍ତି, ଦେଖି ଚାହିଁ ନିଅନ୍ତୁ, ବହୁତ ଭଲ ହେବ। କିଛି ସାହାଯ୍ୟ କରିବା ମନୋବୃତ୍ତି ମନ ଭିତରେ ରଖନ୍ତୁ ଏବଂ ନୂତନ କର୍ମ ନିଯୁକ୍ତି ପାଇଁ ଆପଣଙ୍କୁ ଗୋଟେ ସୁଯୋଗ ସୃଷ୍ଟି ହେବାର ଯୋଗ ରହିଛି। ଯେହେତୁ ମାସଟି ଆପଣଙ୍କ ପାଇଁ ବହୁତ ଭଲ ମାସ ରହିଛି କର୍ମ ନିଯୁକ୍ତି କ୍ଷେତ୍ରରେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ସୁବିଧା ସୁଯୋଗ ନିଶ୍ଚିତ ଭାବରେ ହାସଲ କରିବେ। ଅଧିକ ଦିନ ଚିନ୍ତା କରିଥିଲେ ବ୍ୟବସାୟୀ ଭଲ ଚାଲିବା ପାଇଁ ଭଲ ଚାଲିବ। ନୂତନ ବ୍ୟବସାୟ, ପୂର୍ବ ବ୍ୟବସାୟକୁ ନେଇକରି ଆପଣ ଖୁସି ଜାହିର କରିବେ। ଅଧିକ ସଞ୍ଚୟ କରିବାରେ ମାସରେ ସମର୍ଥ ହେବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଲିଡିଂ ବହୁତ ଭଲ ରହିବ। ପର୍ଯ୍ୟାୟକ୍ରମେ ଆପଣ ସୁବିଧା ସୁଯୋଗ ଦେଖି ଅନେକ ଚିନ୍ତା କରିଥିବା କାର୍ଯ୍ୟକୁ ଆପଣ ନେଇ ଆଣି ରଖିପାରିବେ ଏବଂ ବହୁତ ବିଷୟକୁ ଭାବିକିରି ସମସ୍ତ କାର୍ଯ୍ୟ ଠିକ ସମ୍ପନ୍ନ କରିପାରିବେ ଏବଂ ସମ୍ମାନ ସହିତ କାର୍ଯ୍ୟ କରିବେ। ବନ୍ଧୁତ୍ୱ ଲାଭ, ମାଙ୍ଗଳିକ କର୍ମ, ଗୃହାରମ୍ଭ ବା ନିଜର କୌଣସି ବାକିଆ କାର୍ଯ୍ୟ ଥିବ, ସେ କାର୍ଯ୍ୟଟିକି ଆଗକୁ ତ୍ୱରାନ୍ୱିତ କରିପାରିବେ। ବିଶେଷ କରି ଭ୍ରମଣ ଯୋଗର ସୁବିଧା ସୁଯୋଗ ରହିଛି। ମାଙ୍ଗଳିକ କର୍ମରେ ଯୋଗଦାନ କରିବେ। ନୂତନ ବନ୍ଧୁତ୍ୱ ପ୍ରାପ୍ତି ଯୋଗ ରହିଛି। ସମସ୍ୟାକୁ ସମାଧାନ କରିବାକୁ ଅନେକ ଚିନ୍ତା କରି କାର୍ଯ୍ୟ ସିଦ୍ଧି କରିପାରିବେ। ମାସଟି ଆପଣଙ୍କର ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଜାଣିଲେ ମିଥୁନ ରାଶିର ଏ ମାସରେ ରାଶିଫଳ ଅନୁସାରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭାଗ୍ୟକୁ ନେଇକରି ବା ଚିନ୍ତା କରିଥିବା କାର୍ଯ୍ୟକୁ ନେଇକି ଅନେକ ସଫଳତା ପ୍ରାପ୍ତିର ମାସ ରହିବ। ପ୍ରତିକାର ସ୍ୱରୂପ ପ୍ରତି ବୁଧବାର ଦିନ ବିଘ୍ନରାଜ ଗଣେଶଙ୍କର ଉପାସନା କରନ୍ତୁ, ଗଣେଶଙ୍କର ସ୍ତୁତି ପାଠ କରନ୍ତୁ।
ଓମ୍ ଘଂ ଗଣେଶାୟ ନମ ଏହି ମନ୍ତ୍ରଟି 21 ଥର ପାଠ କରନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କର ମଙ୍ଗଳଦାୟକ ହେବ। ହରଗୌରୀଙ୍କର ଦର୍ଶନ କରନ୍ତୁ, ହରଗୌରୀ ସ୍ତୁତି ପାଠ କରନ୍ତୁ, ମଧ୍ୟ ବହୁତ ଭଲ, ଅନେକ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।